ଓଡିଶା ମୋ ପରିବାର ଆନୁକୂଲ୍ୟରେ ସ୍ଵେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ନେଉଳା ଗଣେଶ ମଣ୍ଡପଠାରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲା ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ଶ୍ରୀ ବିମଳ ଦାସଙ୍କ ଅଧ୍ୟକ୍ଷତାରେ ଏହି ଶିବିରଟି ପରିଚାଳନା ହୋଇଥିବା ବେଳେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ରକ୍ତଦାତାମାନେ ସ୍ୱଇଚ୍ଛାରେ ରକ୍ତଦାନ କରି ଖୁସି ଅନୁଭବ କରିଥିଲେ। ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା 1 ନମ୍ବର ହୋଇଥିବାରୁ ଜିଲ୍ଲା ସଂଯୋଜକ ବିମଳ ଦାସଙ୍କୁ ସମସ୍ତେ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆମ ନେଉଳା ଗଣେଶ ପୂଜା କମିଟିର 23 ବର୍ଷ ପୂର୍ତ୍ତି ଅବସରରେ ଆଜି ଆମର ଗାଁର ୟଙ୍ଗ ମାସ୍ ପିଲାଙ୍କୁ ନେଇ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ରକ୍ତଦାନ ଶିବିର ଅନୁଷ୍ଠିତ କରିବାର କାରଣ କି ଯେ ଆଗାମୀ ଦିନରେ କୌଣସି ଲୋକ ବ୍ଲଡ଼ ପାଇଁ ବଞ୍ଚିତ ନ ରୁହନ୍ତୁ, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ ଆମେ ବଞ୍ଚିଥିବୁ, ଏ ଅନୁଷ୍ଠାନରେ ପ୍ରତ୍ୟେକ ବର୍ଷ ଏମିତି ବ୍ଲଡ଼ ଡୋନେସନ୍ କରିବୁ। ତ ଆଗାମୀ ସବୁ ଯୁବପିଢ଼ିଙ୍କୁ ଏଇଆ ପ୍ରେରଣା ଦେଉଛୁ କି ଯେ ଆଗାମୀ ଦିନରେ ରକ୍ତଦାନ କରନ୍ତୁ, ଦାନ କରିକି ସମସ୍ତେ ଲୋକଙ୍କର ଜୀବନ ରକ୍ଷା କରନ୍ତୁ।
ବରୀରୁ ସୁମନ କଲ୍ୟାଣ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।